ମୌସୁମୀ, ଆସ ଯିବା।
ଯା।
ଗାଁ ଲୋକଠୁ ମୁଁ ବୁଝି ସାରିଛି ଏଇଟା ମୋହନର ଘର। ଆପଣ ନିଶ୍ଚୟ ମୋହନର ବାପା।
ହଁ ବାପା।
ମଉସା, ଆଉ ତମେ ରାଧା ଭାଉଜ, ଆଉ ତୁ ମୌସୁମୀ ନା?
ହେଲେ ବାପା, ମୁଁ ଜାଣିପାରିଲିନି ତୁ କିଏ?
ମୁଁ ମୋହନର ସାଙ୍ଗ ନରେଶ। ସେଦିନ ମତେ ଷ୍ଟେସନ ଆଣିବା ପାଇଁ ମୋହନ ଯାଇଥିଲା। ଷ୍ଟେସନ ପାଖ ରାସ୍ତାରେ ସେ ଶୈତାନଟା ମୋହନକୁ ମାରିଦେଲା। ମୋରି ଆଖି ଆଗରେ ଛଟପଟ ହେଇ ଚାଲିଗଲା ମୋ ସାଙ୍ଗ, ଚାଲିଗଲା ମୋ ଛାତିର କଲିଜା। କିଛି କରିପାରିଲିନି ମୋ ସାଙ୍ଗ ପାଇଁ, ବଞ୍ଚେଇ ପାରିଲିନି ମୋ ସାଙ୍ଗକୁ।
ସତ କହ, ତୁ କିଏ? କଣ ଆମ ଘରକୁ ଆସିଛୁ?
ମୁଁ ସତ କହୁଛି, ମୁଁ ନରେଶ।
ନାଇଁ, କେତେ ମିଛ କଥା କହୁଛୁ? ହଁ, ବହୁତ ମିଛ କହୁଛୁ। ତମେ ନରେଶ ନୁହଁ, ତମେ ନରେଶ ନୁହଁ। ତମକୁ ଆମେ ନରେଶ ମାନି ନେଇ ପାରିବିନି।
ହଁ, ଏମିତି ଏତେ ସହଜରେ ମାନି ନେବେ? ମୋହନ ଛଡ଼ା ଏ ଘରେ ତ ମତେ ଆଗରୁ କେହି ଦେଖିନାହାନ୍ତି। ତଥାପି ମୁଁ ପ୍ରମାଣ ଦଉଛି। ଅନେକ ଚେଷ୍ଟା କରିକି ମଧ୍ୟ ତମ ବାହାଘରକୁ ମୁଁ ଆସିପାରିନଥିଲି। ମୋ ମାଲିକ ମତେ ସେଦିନ ଛୁଟି ଦେଇନଥିଲା, ସେଇଥିପାଇଁ 2 ଦିନ ପରେ ମୁଁ ଏଠିକି ଆସୁଥିଲି। ଆଉ ଆସିବା ଆଗରୁ ନଡ଼ିଆ ବଟା ଚିତଉ ପିଠା ଖାଇ ବୋଲି ମୋହନକୁ କହିଥିଲି। ହେଲେ ମୋହନକୁ ଷ୍ଟେସନ ପାଖରେ ମାରି ଦିଆଗଲା। ଆଉ ମୋ ମଧ୍ୟ ଏମିତି କରିଦିଆଯାଇଥିଲା, ସେନ୍ସଲେସ୍ ଅବସ୍ଥାରେ ମୁଁ ଆଜି ପର୍ଯ୍ୟନ୍ତ ମେଡିକାଲରେ ଥିଲି। ମୋ ସେନ୍ସ ଫେରିବା ପାଇଁ ଏ ଗାଁ ନାଁ ପଚାରି ପଚାରି ଏଠି ପହଞ୍ଚିଗଲି।
ବାପା, ବାପା, ମତେ ଲାଗୁଛି ଇଏ ସେଇ ମର୍ଡରର।
କଣ?
ଇଏ ତମ ପୁଅକୁ ମାରି ମିଛରେ ନରେଶ ନାଁରେ ଏଠି ଆସି ପହଞ୍ଚିଛି, ପୁଣି ଆମ ସମସ୍ତଙ୍କୁ ମାରିଦେବା ପାଇଁ।
ତମେ ମତେ ଭୁଲ ବୁଝନି। ମୁଁ ସତ କହୁଛି, ମୁଁ ମୋହନର ସାଙ୍ଗ ନରେଶ। ସାଙ୍ଗ ହୋଇ ଆମେ ରାଉରକେଲାରେ ଗାଡ଼ି ଚଲାଉଥିଲୁ। ଗୋଟାଏ ଥାଳିରେ ଖାଇ, ଗୋଟାଏ ଖଟରେ ଶୋଇ, ଗୋଟାଏ ଘର ଭିତରେ ଆମେ 2 ବର୍ଷ ବିତେଇ ଦେଇଛୁ। ସତ କହିବାକୁ ଗଲେ ମୋହନ ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି। ମୋହନ ଥିଲା ମୋ ବାପା, ମା, ଭାଇ, ସାଙ୍ଗ, ସେ ମୋର ସବୁ କିଛି।
ସତ କଥା ସତ। ତାହେଲେ ଆମ ଘରେ ଯୋଉ ନରେଶ ଅଛନ୍ତି, ସିଏ କିଏ?
କୁହ, ସେ ଯୋଉ ଅଛନ୍ତି ସେ କିଏ?
ତମ ଘରେ ଆଉ କୋଉ ନରେଶ ଥାଇପାରେ, ହେଲେ ସେ ମୋହନର ସେଇ ସାଙ୍ଗ ହେଇନଥିବ, ଯୋଉ ସାଙ୍ଗ ଆଣିବା ପାଇଁ ମୋହନ ସେଦିନ ଷ୍ଟେସନ ଯାଇଥିଲା।
ମାନେ?
ଓହୋ ବାବା, ଆରେ ଏତେ କଥା ଆମକୁ କଣ ମିଳିବ? ନରେଶ ତ ସବୁ କହୁଛି।
ମୌସୁମୀ,
ଆରେ
ଆରେ ନରେଶ, ଦେଖ ଦେଖ, କଣ କହୁଛନ୍ତି?
ମାରିଦେବି ତୋତେ, ଶେଷ କରିଦେବି, ଶେଷ କରିଦେବି। ମାରିମାର ମତେ, ମାରିମାରି ମତେ ଶେଷ କରିଦିଅ। ମୋହନ ତ ମରିଛି,